ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ତ ଚାଲନ୍ତୁ, ମୁଁ ପ୍ରତିମା ମୋ ଆଜିର ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ରେସିପିରେ ରଖିଛି ସୁଜିର ଗୋଟେ ବରା। ତ ଚାଲନ୍ତୁ, ମୁଁ ସୁଜିର ବରା କେମିତି ବନାଉଛି ତ ଦେଖିବା। ତ ଚାଲନ୍ତୁ, ଏବେ ସୁଜି ଏଇ ଛୋଟ ଗିନାରେ 3 ବାଉଲ ମୁଁ ସୁଜି ଦେଇଛି। ତ ଏଠି ରଖିଛି ଭୃସଙ୍ଗ ପତ୍ର ଆଉ ଗୋଟା ଜିରା କିଛି ବି ଅଛି। ଆଉ ଏଠି ପିଆଜ, 2ଟା ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଅଦା ଛୋଟ ଖଣ୍ଡେ ତାକୁ ଛେଚିକି ରଖି ନେଇଛି। ତ ଚାଲନ୍ତୁ, ମୁଁ ଏବେ ଗରମ ପାଣି ଏଇ ଗିନାରେ ଦେଇକି ତାର ଡୋଟା ଏମିତି ଆମେ କରିବା ବରାର ଡୋ ଭଳିଆ। ତ ଏତେ ପାଣି ତାକୁ କରିବାନି, ତ ସେଇ ଅନୁସାରେ ପାଣି ଆମେ ଦେବା। ତ ପାଣି ଦେଖିକି ଦେବା। ଯେହେତୁ ମୁଁ ଏଇ ସୁଜିରେ ମୁଁ ଆଡ଼୍ କରିନି, ଯେହେତୁ ତାକୁ ଗରମ ପାଣି ଆଡ଼୍ କରିଦେଉଛି। ଯଦି ଆପଣ ଥଣ୍ଡା ପାଣି ନେବେ କି ଦହି ନେଲେ ସେ ତ ବହୁତ ଅଟୋମେଟିକ୍ ବହୁତ ସ୍ମୁଥ୍ ହେଇଯାଏ। ତାକୁ ମୁଁ ଗରମ ପାଣି ଆଡ଼୍ କରିଦେଇଛି। ଯଦି ଥଣ୍ଡା ପାଣି ନେବେ, ତାକୁ ଅଧା ଘଣ୍ଟା ଏମିତି ବ୍ୟାଟରକୁ ଗୋଳେଇକି ରଖିନେବେ ଡୋକୁ। ତ ଚାଲନ୍ତୁ, ମୁଁ ୟା ଭିତରେ ଜିରାକୁ ବି ଆଡ଼୍ କରିନେଉଛି, ପିଆଜ ବି ଦେଇଦେଲି। ତ ଯାହା ସବୁ କାଟିକି ରଖିଥିଲି ୟା ଭିତରେ ମୁଁ ଏବେ ଆଡ଼୍ କରିନେଉଛି ସବୁ। ତ ଆମେ ଦେଖିକିରି ତାର ଡୋଟା ବନେଇବା ପାଣି। ଏଇଠି ମୁଁ 3 ଗିନା ସୁଜିରେ ମୁଁ 2 ଗିନା ପାଣି ନେଇଛି। ତାକୁ ଗରମ ପାଣି ଦେଲା ପରେ ବି ତାକୁ ଆଉ ଯଦି ଆପଣମାନେ ଚାହିଁବେ 10-15 ମିନିଟ୍ ରଖି ନେଇପାରିବେ। ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଲି। ତ ଲୁଣ ଆଡ଼୍ ଦେଖନ୍ତୁ, ତାର ବିରିର ବରା ଯେମିତି ହୁଏ ତାର ବ୍ୟାଟରଟା ସେତିକି ହିଁ ପାଣିଆ ଅଛି। ତ ମୁଁ ତାକୁ ଏବେ ଲୁଣ ଆଡ଼୍ କରିସାରିଲା ପରେ ତାକୁ 15 ମିନିଟ୍ ପାଇଁ କଭର୍ କରିକି ରଖି ନେଉଛି। ତାକୁ ଟିକେ ସେଥିରେ ଛାଡ଼ିଦେବା 15 ମିନିଟ୍ ପାଇଁ। ତ ତାପରେ ମୁଁ ଯେବେ କରିବି ସେବେ ବେକିଂ ସୋଢ଼ା ଆଡ଼୍ କରିବି। ତ ଚାଲନ୍ତୁ, ତାକୁ 15 ମିନିଟ୍ ରଖ। ଏବେ ମୁଁ କଡ଼େଇ ଗରମ କରିକି ତେଲ ଅଲରେଡ଼ି ବସେଇ ସାରିଲିଣି। ତ ଚାଲନ୍ତୁ, ମୋର ଅଲରେଡ଼ି 15 ମିନିଟ୍ ହେଇଗଲାଣି। ତ ଏବେ ବେକିଂ ସୋଢ଼ା ପକେଇ ନେବା। ତ ବହୁତ ଛୋଟ ଚାମଚଟା, ତ ଏଇଥିରୁ ଗୋଟେ ଚାମଚ ପକେଇଲି। ତ ସୋଢ଼ା ପକେଇଲା ପରେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ, ଅଳ୍ପ ଟିକେ ପାଣି ହାତ ହେଇକି ମୁଁ ବରାକୁ ପକେଇ ନେଉଛି ସବୁ। ଏଇଭଳି ସବୁ ବରା ଗୁଡ଼ାକ ମୁଁ ପକେଇ ନେଉଛି। ଏବେ ମୋର ଏଇ ବରା ଗୁଡ଼ାକ ହେଇଗଲାଣି। ତ ତାକୁ ଏବେ ମୁଁ କାଢ଼ି ନେଉଛି ସବୁଗୁଡ଼ା। ଆପଣମାନେ ଚାହିଁଲେ ବି ତେଲ ହାତ ହେଇକି ତାକୁ କରିପାରିବେ। ତ ମୁଁ ଏବେ ପାଣି ନ ଦେଇକି ତେଲ ହାତ ହେଇଯାଇଛି। ଚାଲନ୍ତୁ ଦେଖିବା ହେଉଛି କି ନାହିଁ ଦେଖିବା।
ଦେଖନ୍ତୁ, ବଢ଼ିଆ ଭାବରେ ଉଠିଗଲା। ତ ମୁଁ ଭୁଲି ଯାଇଥିଲି କହିବା ପାଇଁ, ମୁଁ ସ୍କିପ୍ କରିନେଇଛି। ମୋର ଧନିଆ ପତ୍ର ଯେହେତୁ ନଥିଲା, ମୁଁ ତାକୁ ସ୍କିପ୍ କରିଦେଇଛି। ତ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଆଡ଼୍ କରିପାରିବେ। ବରା ଏବେ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ତା ପାଇଁ ମୁଁ ଚଟଣି ବନାଉଛି। ତା ପାଇଁ ଚଟଣି ପାଇଁ କ'ଣ କ'ଣ ରଖିଛି? କଞ୍ଚା ଲଙ୍କା 2ଟା ରଖିଛି, ଭୃସଙ୍ଗ ପତ୍ର କିଛି ରଖିଛି, 2ଟା ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ 2 ଚାମଚ ତେଲ ଏଠି ମୁଁ ଆଡ଼୍ କରୁଛି ଚଟଣି ବନେଇବା ପାଇଁ। ତ ତେଲ ଏବେ ଗରମ ହେଇଗଲା, ତ ସେଥିରେ ହାଫ୍ ଚାମଚ ସୋରିଷ ଫୁଟେଇ ଦେଉଛି ମୁଁ ଏବେ। ତ କଞ୍ଚା ଲଙ୍କାକୁ ଦେଇଦେଉଛି, ଆଡ଼୍ କରିଦେଉଛି, ଭୃସଙ୍ଗ ପତ୍ର। ଏବେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବି। ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଅଳ୍ପ ସମୟ ପାଇଁ ତାକୁ ଫ୍ରାଏ କରିନେବା, ନରମ ହେବା ପର୍ଯ୍ୟନ୍ତ ଟମାଟୋଟା ଟିକେ। ତ ଚାଲନ୍ତୁ, ଏବେ ଦେଖନ୍ତୁ ହେଇଗଲା। ତାକୁ ଗ୍ୟାସ୍ ବନ୍ଦ କରିନେଉଛି। ତାକୁ ଏବେ ପେଷ୍ଟ ବନାଉଛି। ତ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଶୁଖିଲା ହେଇଯିବ। ଫ୍ରେଣ୍ଡ, ଏବେ ମୋର ବରାକୁ ଚଟଣି ରେଡ଼ି ହେଇଗଲା। ଆଜିର ମୋ ବିନା ବିରିରେ ବରା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଭାବୁଛି ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ। Take care, bye, love you all.